ଆଜି ହେଉଛି ଆମ ଗାଁ ଆଶ୍ରମ ସାଇ ଆଶ୍ରମରେ ଗୁରୁବାର ବ୍ରତ ଲାଷ୍ଟ ଦିନ ପାଳନ କରାଯାଉଛି। ତ ଚାଲନ୍ତୁ ଦେଖିବା କେମିତି ପୂଜାପୂଜି ଚାଲିଛି।
ହେଲା କି? ତମେ କୁଆଡ଼େ କାମ ଯିବା କଥା ଯାଇଛ ଆଉ
ମୂର୍ତ୍ତି ବୃନ୍ଦାବତୀ ମା
ବାପା ନା ବାପା।
ଷ୍ଟାର୍ଟ। ଚାଲନ୍ତୁ। ପାଞ୍ଚ ପାଳି ଗୁରୁବାର ବ୍ରତର ଆଜି ଶେଷ ଦିନ, ମାନେ ଶେଷ ଗୁରୁବାର। ତ ଏଠି ଦେଖନ୍ତୁ, ଆମ ରୋଷେଇ ଷ୍ଟାର୍ଟ ଚାଲିଛି। କଥା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଏଇଟା ଟିକେ ଆମର ଆଉ ପିଲା ଯାଇପାରିବେନି। ଆଉ ପେଡ଼ା ଗୋଟେ ପକେଟ ଆଣି କବାଟ ତ ପେଡ଼ାଟା ଏଇଟା ଦରକାର ନାହିଁ, ମୁଁ କହିଥିଲି ପେଡ଼ା କିନ୍ତୁ ଏଇଟା ଦରକାର ନାହିଁ। ହେଇଗଲା। ଏଇଟା ସବୁ କଣ ହଁ, ସଫା ଖୋଲ ନା, ସଫା କର। ହେଲା, ଧର।
କାଢି ଦେଇକି ଗଦନ ସଫା କରିଦଉନୁ। କାଢିକି ସଫା କରିଦେ।
ଆଜ୍ଞା।
ଭଲସେ ଦେଖାଉଥା ହେଲା।
ନା, ନିଅ, ନିଅ, ଧଇଲ, ଧଇଲ। ଏଇଟା ତା ମନ୍ଦିର। ସେ ପଳେଇଲେ ରେ। ଧୂପକାଠି ଆଣିକି ଲଗା। ଏଇଠି ଗୋଟେ ଦାନି ଥିବ, ଧୂପକାଠି ରଖିଥା। ସେ ରଖିଥା, ରଖିଥା, ଧୂପ ଦିଟା ଖାଲି ଲଗେଇଦବ। ଆଚ୍ଛା, ତାହେଲେ ସେ ନଡ଼ିଆ ଥିଲେ ସେ କୁକୁର।
ରଖିଥା, ମୁଁ ବାବା ଆଜ୍ଞା, ହଁ, ଯାଉଛି ଯାଉଛି, ଧୂପଟା ଦେଇ ସେକରେ ସେ ବାବା ନାହାନ୍ତି, ସେ ବାବାଙ୍କ ପଛ କରକୁ ରଖିଥା, ମୁଁ ରହି
ପଇସା ନେଲୁ ନା ତୁ?
ନା ମୋ ପରିସ୍ଥିତି ଜମା ନାହିଁ। ଓଲଟି ଭଗବାନ ବହୁତ ଭଲ ରଖିଛନ୍ତି।
ଠାକୁରଙ୍କର ଯେତେ କଲେ ଇଏ ହେଇଯାଉଛି ନା। ରୋଷେଇ ଚାଲିଛି ଏଇଠି ସବୁ। ଆଜି ଗୁରୁବାର ବ୍ରତ ଯେଉଁମାନେ ସବୁ ଲାଷ୍ଟ କରିଛନ୍ତି, ସେମାନେ ଆଜି ସେମାନଙ୍କ ପାଇଁ ଭୋଜି ଭାତର ଆୟୋଜନ ଚାଲିଛି। ଆଉ ଆସିଛନ୍ତି। ଏଠି ଗ୍ରାଇଣ୍ଡିଙ୍ଗ ଚାଲିଛି। ଲତା ଦେଇ ଟିକେ ସ୍ମାଇଲ୍। ଭୋଗରାଗ ପ୍ରସ୍ତୁତ ଚାଲିଛି ପୂଜା ପାଇଁ। ଆଉ ଏଇଠି ଦେଖନ୍ତୁ, ମାନସିକ ନଡ଼ିଆ ସବୁ ରଖାଯାଇଛି। ଆଉ ଠାକୁର ପୂଜା ପାଉଛନ୍ତି ଏଇଠି। ଆଉ ପୂଜା
ମିତନ ପଳେଇଲା କି? ନାଇଁ, ଅଛି।
ଏଇ ମିତନ ତ ଡାକୁଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଗୋଟେ କୁନି ପୁଅ ବସିଛି, ତାର ଖେଳୁଛି ଏକା ଏକା। ତୁ ଖେଳୁଛୁ? ଏକା ଏକା ଖେଳୁଛୁ? ସେ ତାର ସାଇବାବାଙ୍କ ପାଖକୁ ଆସି ସକାଳୁ ସକାଳୁ ତାର ଖେଳୁଛି ଚୁପଚାପ ବସି।
ଏଇ ଗୁଗୁ, ଓଇ ଗୁଗୁ, କଣ କରୁଛୁ? କଣ କରୁଛୁ?
ନା, ସେ ତାର ଖେଳିବାରେ ଲାଗିଛି, ଆଉ ଶୁଣିବ କଣ? ହେ ହେଲୋ, ମୋ ଡାଲକିଲାଣି ମତେ।
ଓଇ ଇ ଇ।
ତୁ ଠାକୁ
ଓଇ ଝିଅ ନା କୁଆଡ଼େ, ମୁଁ ବି ଜାଣିନି।
ପୁଅ, ପୁଅ, ପୁଅ ନା ପୁଅ। ହେଇଲୁ, ସେ ରାଗିଲାଣି।
ଖେଳିବାରେ ବ୍ୟସ୍ତ।
ତୁ ବସ୍ତା, ଆମେ ଯାଉଛୁ, ତୁ ବସ୍ତା। ଆଜି କ'ଣ ମାଆଙ୍କର ଏତେ ଲେଟ୍ ହେଲା ଆସିବାରେ? ବହୁତ ଜଲ୍ଦି ଜଲ୍ଦି ତ ଆସନ୍ତି।
କିଏ କହିଲେ?
ତମେ।
ଦେଖ, କରିନି ଆଉ ଏ ଦୁନିଆ କାମ କର। ସେ ତ ଉଠୁଛନ୍ତି ଲେଟ୍ରେ। ମୁଁ ତା ଦୁଆର ଖରକ, ଇଏ କର, ପାଣି ଆଣେ ଦୁଇ ଜାଗାରୁ, ତାକୁ ଗାଧୋଇବାକୁ ଦେ, ସାର୍ଟ ପ୍ୟାଣ୍ଟ ଧୋ ତାର, ମୋର ଇଏ କରିବି।
ତା ମୋବାଇଲ ଅନେଇକି କୁହ, ସେ ସେଇଥିଲାଗି ଫଟୋ ଉଠଉଛି।
ଲେଟ୍ ହେଲେ ମୁଁ କ'ଣ କରିବି?
ଏଇ ଯୋଉ
5 ବର୍ଷ ହବ ନେଲା।
ଆଉ ଯୋଉ ଓଷା କରୁଛନ୍ତି ନା? ଆଉ କେମିତି କ'ଣ ଓଷାର ବିଧାନ ଟିକେ କହୁନାହାନ୍ତି, ମାନେ କ'ଣ କରିବାକୁ ପଡ଼ିବ? ଏ ମା, ଟିକେ କୁହନ୍ତୁ।
ଆମେ ତ ଏଇ ଆସିକି କଳସ ନେଇକି ଆସ, ଏଠି ଏଇ ଅର୍ଘ୍ୟ ଫର୍ଘ୍ୟ ଦିଅ, ନଗର କର, ଆଉ ଓଷା କରିକି ଆମେ ଏଇ ହଁ, ବାବୁ ଏଠି ଠିଆ ହେଇଛି।
ହଁ ମା, କୁହ ତାପରେ।
ଆଉ ଇଏ ସେଇ ଓଷା କରିକି ଆମେ କଳସ ତାଙ୍କ ଇଏ ଧୋଇଦିଉ।
ପାଞ୍ଚ ପାଳି ଲେଖା କର?
ହଁ।
ସବୁ ବର୍ଷ?
ପାଞ୍ଚ ପାଳି ଲେଖା କର।
ଆଉ ଯାହା ମାନସିକ କରନ୍ତି ସବୁ ପୂରଣ ହୁଏ କି ନାହିଁ?
ହଁ, ଏଠି ହେଠି ବା ଦେଖିବି ଲୋକ ଏଇ ତାଙ୍କର ସବୁ ଇଏ ବୋଲି ଏ କ'ଣ ତ ରାତି ପାଇଲା ବେଳକୁ ଦେଇଦେଇଥିବ, ଲେଖା ହେଇଥିବ, କୋଟି କୋଟି ଟଙ୍କାର ଦେଇଦେଇଥିବ। ଆମେ ତ କହିଲା ପୁଣି କିଛି ନୁହଁ ତାଙ୍କ କତିରେ କ'ଣ।
କେତେ ବର୍ଷ ହେଲା ବାବାଙ୍କୁ ଜାଣିଛନ୍ତି?
ଆମେ 6-7 ବର୍ଷ। ମୁଁ ପା ତିନିଥର ଗଲିଣି।
ପ୍ରଶାନ୍ତି।
ପ୍ରଶାନ୍ତି, ଏ ଯେଉଁ ତିରୁପତି, ଏଣେ ବେଙ୍ଗଲ ତିନିଥର ଯାଇଛି।
ଶିରିଡ଼ି।
ଆଉ କରୋନା ହେଲା ତ ଆଉ କୁଆଡ଼େ
ଠାକୁରଙ୍କ ଯୋଗ ନଥିଲେ କୁଆଡ଼େ ଯାଇ ହେବନି, ସତ କଥା।
ନା, କରୋନା ନ ହେଇଥିଲେ ଫେରେ ଯୁଆଡ଼େ ଯିବା କଥା ଯାଇଥାନ୍ତେ।
ଇଏ କୁନୁ ଆମର ଅନେଇଛି। ହଉ, ଆଉ ତ ତମେ ପଢ଼ ପଢ଼, ମୁଁ ତମକୁ ଦେଖୁଛି। କଣ ମନେ ମନେ ପଢ଼ିଲି ଲୋ ଦେଇ। ଯାଇକି ମାଇକରେ ପଢ଼ୁନା। Mic testing 1 2 3, hello hello. ଲତା ଦେଇ ଗୀତ ଗାଇବେ, ହ୍ୟାଲୋ।
କଣ ଲୋ ଝିଅ ଏମିତି କରୁଛୁ?
ସଇଲା, ବହି ପଢ଼ା ସଇଲା, ଦେଖ।
ଯେମିତି ଆମେ ସବୁଥିରେ ଭାବୁ ଗୋଟେ ବାବା କରୁଛନ୍ତି କି ଭଗବାନ କରୁଛନ୍ତି। ମୁଁ ତ ସବୁ ଏଇଥର ଆସିଛି ବି, ମୁଁ କହୁଛି ଗୋଟେ ଶିରିଡ଼ି ସାଇଙ୍କ ଚମତ୍କାର, ଯେମିତି ମୁଁ ରହିଲି ପାଞ୍ଚ ପାଳି, ମୁଁ ରହିପାରିନଥାନ୍ତି ପାଞ୍ଚ ପାଳି, କାରଣ ମୁଁ କେବେ ବି ରହିନି। ସେଟା ବି ଭାବୁଛି ମୁଁ ଠାକୁରଙ୍କ ଚମତ୍କାର। ମୁଁ ସବୁ କଥା, ମୁଁ ମାନେ ଯାହା ମୋ ଜୀବନରେ ହୁଏ, ମୁଁ ସବୁ କଥା ଭାବେ ଠାକୁରଙ୍କ ଚମତ୍କାର। ମାନେ ମାମୁଁ ଘରକୁ ଏଥର ଗଲି, ମୁଁ ସେଟାକୁ ବି ଭାବୁଛି ମୋ ଠାକୁରଙ୍କ ଚମତ୍କାର। ସାଇବାବା ଯେତେବେଳେ ସେବା ପାଇଁ ଯାଏ, ସେଠି ବି ଆମେ ସବୁ ଭାବୁ ମାନେ ଠାକୁରଙ୍କୁ ଯାଚନ୍ତି ସେ ଭଗବାନ ଆମକୁ ଟିକେ ସେ ଯୋଉ ଦବ ମନ୍ଦିର ସେବା। ଆମେ କିନ୍ତୁ ଭାବିନଥିଲୁ ମନ୍ଦିର ସେବା କ'ଣ, ଆମେ ଜାଣିନୁ। ମାମା ବି ଯାଇଥିଲା, ଫାର୍ଷ୍ଟ ଟାଇମ୍ ମନ୍ଦିର ସେବା କରିଛି। କାରଣ ସବୁ ଯେଉଁମାନେ ସେବା କରିଛନ୍ତି ଆଗରୁ, ସେମାନେ ସମସ୍ତେ କୁହନ୍ତି ଆମେ ଟିକେ ସେବା ମିଳୁ, ମନ୍ଦିର ସେବା ମିଳୁ। ଆମେ କହୁ ମନ୍ଦିର ସେବା କ'ଣ କି, ସେବା ତ ଆସୁଛି, ସବୁ ସେବା ଭଲ। କିନ୍ତୁ ଆମକୁ ପୁରା ସେବା ମିଳିଲା, ପୁରା ମାନେ ବାବାଙ୍କ ପାଖରେ ପୁରା ସମାଧି ସେବା ମୋତେ ମିଳିଥିଲା। ସମାଧି ସେବା ଏକାଥରେ ସମସ୍ତେ ବି କହିବେ ତୋର କି ଭାଗ୍ୟ ହେଲେ। ଆମେ ଏତେବେଳେ ଜାଣିପାରୁନଥିଲୁ ଭାଗ୍ୟ କ'ଣ, ସେବା ତ କରିବାକୁ ଆସିଛୁ ଆଉ କ'ଣ ଏଇଟା ଚମତ୍କାର ଆଉ।
ଯାହା ହଉ, ସେମାନେ ନଗର ପରିକ୍ରମା କରିବାକୁ ଯାଇଥିଲେ, ଏବେ ଆସୁଛନ୍ତି। ତ ଦେଖନ୍ତୁ। ନଗର ପରିକ୍ରମା ସରିଲା, ଏବେ ବାବାଙ୍କର ଆଉ କ'ଣ ପୂଜାପୂଜି ହେବ।
ସବୁ ଆଗ ତମେ କାଟିଛ, ଯେମିତି ଦେଖା ହବା ଦରକାର।
ଦେଖନ୍ତୁ, ବାବାଙ୍କର ଏଇଠି ରୁଟି ତିଆରି ଚାଲିଛି ବାବାଙ୍କ ପାଇଁ। ଓଇ, ରୁଟି କରୁଛୁ?
ଯେତିକି ଭାଇ କେତେ ଭାଗ୍ୟ।
ହଁ, ଏଇଟା ମ୍ୟାଡ଼ାମ୍ କୁହନ୍ତୁ। ତୁ ଆଗ ମତେ କହ ସେ ସ୍କାର୍ଫ।
ଜଷ୍ଟ ଖୋଲିଦେବି, ତାପରେ ତମେ ଲଗେଇଦେବ, ହେଲା।
ମତେ କିନ୍ତୁ ବହୁତ ଭଲ ଲାଗୁଛି ସେଇଟା। ସେଇଟା ଲଗେଇଲେ ଫିଲ୍ ହେଉଛି ମାନେ ଗ୍ରେଟ୍। ଜୁମ୍ କରିଦେବି।
ଆଲେ ଝୁନି, କଣ ଜଲ୍ଦି କରିବ।
ଏସବୁ ଆମର ସେବା କ'ଣ କୁହନ୍ତି, କୋଉ ପିଲା?
ସେବା କରାଯାଉଛି, ସେବା ପିଲା ତ କହିବ।
ମାନେ ସେବା କରିବାକୁ ଯାଉଛନ୍ତି, ମାନେ ଗାଁ ଗାଁରେ ଯେଉଁ ବୃଦ୍ଧ ବୃଦ୍ଧା ସବୁ ଅଛନ୍ତି, ସେମାନଙ୍କର ସେବା କରିବାକୁ ଯାଆନ୍ତି ବୋଲି ତାଙ୍କର ସବୁ ଏଇ ସବୁ ଇଏ ଲାଗିଛି। ସେଇଟା ଲଗେଇବାର ରାଜଟା କ'ଣ? ମାନେ ଏଇଟା କ'ଣ ପାଇଁ ଲଗାଯାଏ?
ଏଇଟା ସେବା କରାଯାଏ ବୋଲି ଲଗାଯାଏ। ଲୋକ କେମିତି ଜାଣିବେ? ଆମେ ସାଧା ଡ୍ରେସ୍ରେ ଗଲେ ଲୋକ କ'ଣ ଜାଣିବେ ସେବା କରିବାକୁ ଆସୁଛନ୍ତି? ଏଇଟା ପକେଇଲେ ସମସ୍ତେ ଜାଣିବେ ସେବା କରିବାକୁ।
ଦେଖିଲେ, ଏଇଟା ସେବା କରିବାକୁ।
बाबा की आरती, श्री गुरुवर की आरती, साई बाबा की आरती, गुरुवर की आरती, साई बाबा की परमानंद सदा सरोवर की आरती, साई बाबा की आरती, साई बाबा की। नारायण नमस्तुते। विसर्ग बिन्दुमात्राणि पदपादक्षराणि च न्यूनानि चातिरिक्तानि क्षमस्व साईश्वर। अपराध सहस्राणि क्रियन्ते अहर्निशं मया, दासोऽयमिति मां मत्वा क्षमस्व साईश्वर। अन्यथा शरणं नास्ति, त्वमेव शरणं मम, तस्मात् कारुण्यभावेन रक्ष रक्ष साईश्वर। हरि ओम। श्री साईश्वर प्रणमस्तु। ॐ शान्ति शान्ति शान्तिः। न जाना।
ହେଇଗଲା ନା? ସବୁ ଆମର ପ୍ରସାଦ ପାଇବା ପାଇଁ ସ୍କୁଲ ଛୁଆ ମାନେ ବି ଆସି ସାରିଲେଣି, ଏବେ ପ୍ରସାଦ ଖିଆ ଚାଲିଛି।
କହନ୍ତି ସେ, କହନ୍ତି ଯେ ସାଇ ଗୋବିନ୍ଦ।
ଆମର ନାରାୟଣ ସେବା ଚାଲିଛି ଏବେ। ସମସ୍ତେ ବି ବାବାଙ୍କ ପ୍ରସାଦ ସେବା କରୁଛନ୍ତି, ସେବନ କରୁଛନ୍ତି।